ଆଉ ଯେତିକି ରହିଛି ମୁଣ୍ଡି ମାରିବା, ତମେ ମାରିଦଉନ କୋଣାର୍କ ମନ୍ଦିରଟା।
ସନ୍ଧ୍ୟାବେଳେ ମାରିଦେବା।
ବୋଉ, ହଁ ବାବା କହିଲେ ସନ୍ଧ୍ୟାବେଳେ ଆସି କୋଣାର୍କ ମନ୍ଦିର ଆଉ ଯେତିକି ଅଧା ଅଛି ମୁଣ୍ଡି ମାରିବାକୁ ଆସେ। ଇଏ ଏଠି ଭାଇ ଫଟୋ ହେଇଯାଇଛନ୍ତି, ଫଟୋଗ୍ରାଫର ଫଟୋ ଉଠଉଛନ୍ତି। ଏଠି ବଢ଼ିଆ ଦେଖାଯାଉଛି, ଦେଖ ଭ୍ୟୁ, ଅଲଗା ପ୍ରକାର ଭ୍ୟୁ ଦେଖାଯାଉଛି। ୱାଓ।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ମୁଁ ଆପଣମାନଙ୍କର ପ୍ରିୟ ସୌରଭ କୁମାର ବ୍ଲଗ୍ସ। ଆଉ ହଁ, କାଲି ତ ଆପଣମାନେ ଦେଖିଥିଲେ କି ଆମେ କେଉଁଠି ଯାଇଥିଲୁ, କେଉଁଥିରେ ଗଲୁ, କ'ଣ କଲୁ। ଯାଇଥିଲୁ ଆମେ ବାଟମଙ୍ଗଳା ପ୍ରଥମେ ଯାଇଥିଲୁ। ତାପରେ ଆଜି ବ୍ଲଗ୍ରେ ଦେଖନ୍ତୁ, ଆମେ ପୁଣି ଆଜି ଦ୍ୱିତୀୟ ଥର ପୁଣି କେଉଁଠି ଗଲୁ, ସେଇଦିନ ଦ୍ୱିତୀୟ ଥର କେଉଁଠି ଗଲୁ ଆଉ କେତେ ମଜା, ଗାଡ଼ିର ଅସୁବିଧା କ'ଣ ହେଲା। ସ୍ୱାଦି ଦେଖନ୍ତୁ ବ୍ଲଗ୍ କରୁଛି, କ'ଣ କହିଛି ଆପଣ ଦେଖନ୍ତୁ। ଖାଲି ଏନ୍ଜୟ କରନ୍ତୁ, ପୁରା ବ୍ଲଗ୍ରେ ଶେଷ ଯାଇ ରୁହନ୍ତୁ, କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ, ମଜା ଅଛି, ମସ୍ତି ଅଛି। ଆଉ ଡେରି ନକରି ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିଦେବା।
ମା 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 ଭାଇ ମା। ଓ ନିଦ ମାଇଲାଣି ମା ଚନ୍ଦନ ମାରି। ଆଉ ଗୋଟେ ସେ କଳାରେ ବଇଛି, ଆଉ ଗୋଟେ ବାନ୍ତି ପେସେଣ୍ଟ ସ୍ୱାଧୀନ, ବାନ୍ତି ପେସେଣ୍ଟ ସ୍ୱାଧୀନ। ବାବା ବାନ୍ତି ପେସେଣ୍ଟ ନୁହଁ।
ବାବୁ ଦାନ୍ତରେ ଅଟୋ ଦେଖାଉଛି।
ଆମେ ସବୁ ଯାଉଛୁ ଆଉ ଗୋଟେ ଟେମ୍ପଲ। ଗାଡ଼ିରେ ବସିଯାଇଛୁ, ସବୁ ଯାଉଛୁ ଏଠି। ଆଉ ବସିଯାଇଛନ୍ତି, ସବୁ ଯାଉଛୁ।
ଆଉ ଅଧଘଣ୍ଟା ଲାଗିବ ପହଞ୍ଚିବାକୁ।
ଆଉ ଗୋଟେ ଟେମ୍ପଲ ସେଠି ମୋବାଇଲ ଆଲାଉ ଅଛି ନା ନାଇଁ ଦେଖିବା। ଆଉ ବୁଝିପାରିଲେ, ମୋବାଇଲ ଆଲାଉ ହେଲା ନା?
ଗାଡ଼ି ସ୍ପିଡ।
ମୋବାଇଲ ଆଲାଉ ଅଛି ନା ଏଠି ଦେଖିବା ଆଉ।
57।
ବୁଝିପାରିଲେ?
ହେଇଗଲା।
ଏବେ ମା ମନ୍ଦିର, ମା ମଙ୍ଗଳା।
45।
ଗୋଟେ ବଢ଼ିଆ ଟେମ୍ପଲରେ ଯାଉଛୁ। ଆପଣ ଖାଲି ଅପେକ୍ଷାରେ ରୁହନ୍ତୁ, ଦେଖିବେ। ଆଉ ତାର ଫଳ ମିଠା ହୋଇଥାଏ। କିନ୍ତୁ ବାଟେ ବାଟେ କରିଛୁ ବ୍ଲଗ, ଆଉ କ'ଣ କରିବା? ତ ଦେଖାଯାଉଛି ଖାଲି ଗାଡ଼ି ଡେଉଁଛି ଆଜିକରେ। ଓ ପହଞ୍ଚିଲେ ଦେଖିବା ଏଠି।
ଗୋଟେ ବେଲ୍ଟ ଆଣି ବାନ୍ଧି।
ଫୋନଟା ହରୁଛି ନା, ପହଞ୍ଚିଲେ ଏଠି ଦେଖିବା। ବର୍ତ୍ତମାନ ଗାଡ଼ିରେ ଭିଡ଼ିଓ କରିବା ଶୋଇପାରିଲି, ମୋ ମୁଣ୍ଡ ବିନ୍ଧିଲା, ସେଥିପାଇଁ ଶୋଇପଡ଼ିଲି। ଆଉ ତ ମୁଁ ଦେଖିପାରିଲି। ବର୍ତ୍ତମାନ ମୁଁ ପହଞ୍ଚିଗଲି କେଉଁଠି ନା କୋଣାର୍କ ଟେମ୍ପଲ୍, ବୁଝୁଛନ୍ତି ତ? ଭାଇ ସେପଟେ ଭିଡ଼ିଓ କରିପାରିଲି, କାଲି ମୋବାଇଲରେ ଚାର୍ଜ ନଥିଲା, ଚାର୍ଜ ବସେଇଥିଲି। ବାହାରୁ ଆସୁଥିଲି, ପାୱାର ବ୍ୟାଙ୍କ ଚାର୍ଜ ବସେଇଥିଲି, ଚାର୍ଜ ବସେଇଥିଲି, ଆଉଥିଲି ଚାଲି ଚାଲି। ଗଲାବେଳେ ଦେଖିବି ବାହାର ଭିଉଟା, ଭିତର ଭିଉଟା ଦେଖନ୍ତୁ। ଭିତର ଭିଉଟା ଦେଖୁଛନ୍ତି? ଦେଖୁଛ ତ? ସବୁ ଠିଆ ହେଇଛନ୍ତି ଏଠି, ସବୁ ଏଠି ଠିଆ ହେଇଛନ୍ତି। ଟିକେଟ୍ ହେଲେ ଭିତରକୁ ଯିବୁ। ଅଲଗା ପ୍ରକାର ଭିଉ ସବୁ ଲୋକେସନ୍ ଅଛି। ୱାଓ, ଦେଖାଯାଉଛି କେମିତି? ଆରେ କୋଣାର୍କ ଟେମ୍ପଲ୍ ଦେଖିବା, ମୋବାଇଲ ଆଲାଉ ଅଛି ନା ନାହିଁ ଦେଖିବା। ଆଉ ଆପଣଙ୍କୁ ଭିତରକୁ ଗଲେ ଦେଖାହବ। ହଁ ଭାଇ, କେତେ ଖୁସି? ବହୁତ ଖୁସି। ସ୍ୱାଧୀନ, ସ୍ୱାଧୀନ, ସ୍ୱାଧୀନ। ତୁ କୋଣାର୍କ ମନ୍ଦିର ଆଉ ଯା, ମୁଣ୍ଡି ମାରିଦଉନୁ ଟିକେ ଆସିକି।
ମୁଁ ଗୋଟେ କ୍ୟାମେରାମ୍ୟାନ୍ ଧରିକି ଏଇଠି ନେଇ ଆସିବି, ଏଠି ଫଟୋ ଉଠେଇବ, 40 40 ଟଙ୍କା ନେଇ ଉଠେଇଯିବ, ହେଇଯିବ, ଗୋଟେ ଦିନ ଇନକମ୍ ହେଇଯିବ। ଆଉ 40 ଟଙ୍କା।
ଫଟୋ ଉଠେଇଲେ କେତେ ଟଙ୍କା ନେବୁ? ଗ୍ରୁପ୍ ଫଟୋ
ଗ୍ରୁପ୍ ଫଟୋ 150 ଟଙ୍କା।
ଆଉ ଗୋଟାଏ ଫଟୋ?
ଗୋଟେ ଫଟୋ 40 ଟଙ୍କା ସିଙ୍ଗିଲ୍। ଗୋ ଗୋ ଗୋ, ଭିଉ ଯାଉଛନ୍ତି ତ ବାହାର ପଟୁ ଯିବି, ଆଇଲେ ତ ଭିଡ଼ିଓ କରିପାରିନି, ମୋବାଇଲ ଚାର୍ଜ ବସେଇଥିଲି। ଗଲାବେଳେ ଆପଣଙ୍କୁ ଦେଖି ବାହାରେ ସବୁ ଦୋକାନ ଫୋକାନ ପଡ଼ିଛି, ଅଲଗା ପ୍ରକାର ଭିଉ ଆଉଛି। ଏ ଦେଖନ୍ତୁ, ଭାଇ ଯାଇଛନ୍ତି ସିଆଡ଼େ ଟିକେଟ୍ କରିବାକୁ, ଆମେ ଏଇ ସବୁ ଠିଆ ହେଇଛୁ। ଭିତରକୁ ଗଲେ ଆହୁରି ଭଲସେ ଆପଣଙ୍କୁ ଦେଖେଇବି। ଆଉ ଦେଖ କେମିତି ଦେଖାଯାଉଛି ଖାଲି ମନ୍ଦିର ପାଖରୁ। ଇଏ 2 ଜଣ ଆଡ଼ି ଏଠି ମାଉସୀ ପୁଅ, କ'ଣ ମାଉସୀ
ହଁ, ନାତି କୋଉ ଆଡେ ଗଲା ବେ?
ପୁତୁରା, ମାଉସୀ ପୁତୁରା ନା କ'ଣ ହେବେ ଜାଣିପାରୁନି।
କ୍ଲାରିଟି ଭଲ ଆସିବ,
ଅଲଗା ପ୍ରକାର ମୋ ଦେଖାଯାଉଛି,
କ୍ଲାରିଟି ଭଲ ଆସିବ।
ଅଲଗା ପ୍ରକାର ଦେଖାଯାଉଛି, ଦେଖୁଛନ୍ତି ତ କେନ୍ତା ଭିଉ ଆଉଛି। ଇଏ ଫଟୋ ଉଠେଇଲେଣି, ନା କେତେ ଖୁସି ଲାଗୁଛି
ହଁ, ଲାଗୁଛି ଅଧିକ, ବହୁତ ଖୁସି ଲାଗୁଛି।
ବର୍ଷା, ଖୁସି ଲାଗୁଛି।
ଭାଇ ତ ପଛକୁ ଟିକେ କ୍ୟାମେରା।
ଆଉ ଯାଅ ଭିତରୁ ଯାଅ, ଆମେ ଦେଖାହବ। ଏସବୁ ଠିଆ ହେଇଛନ୍ତି ଏଠି। ଏ କୁନାଇ ଆଉ ଭାଇ ଯାଇଛନ୍ତି ଟିକେଟ୍ କରିବାକୁ ସିଆଡ଼କୁ। ଭିତରୁ ଯାଇ ଆପଣମାନଙ୍କୁ ଦେଖେଇବି, ଆଉ ଆଗକୁ ଆଗକୁ ଗଲେ ଦେଖେଇବି। ଆଉ ପୁରା ରୁହନ୍ତୁ ବ୍ଲଗ୍ରେ କଣ୍ଟିନ୍ୟୁ ହେଲା। ଆହୁରି ଗୋଟେ ଅଛି, ଗୋଟେ ତ ଜାଣିଛନ୍ତି, ଆଉ ଗୋଟେ ଅଛି, ଆଉ ଗୋଟେ ପୁରୀ ତ ଯିବୁ ଆମେ ଜାଣି, ଆପଣ ଜାଣିଛନ୍ତି। ଆଉ ଗୋଟେ ଜାଗାକୁ ଯିବୁ, ଗଲେ ସେଠି ପହଞ୍ଚିଲେ କହିବୁ। ଆଉ ହେଲା। ହଁ ଭାଇ, ଆଉ ଯେତିକି ରହିଛି ମୁଣ୍ଡି ମାରିବା, ତମେ ମାରିଦଉନ କୋଣାର୍କ ମନ୍ଦିରଟା।
ସନ୍ଧ୍ୟାବେଳେ ମାରିଦେବା।
ବୋଉ, ହଁ ବାବା କହିଲେ ସନ୍ଧ୍ୟାବେଳେ ଆସି କୋଣାର୍କ ମନ୍ଦିର ଆଉ ଯେତିକି ଅଧା ଅଛି ମୁଣ୍ଡି ମାରିବାକୁ ଆସେ।
ବାବା, ପଇସା ପତ୍ର ଦେଇ ବାଉଳାରେ।
ଆଉ ମୁଣ୍ଡି ମାରିବ ଇଏ ସିମେଣ୍ଟରେ ନା କୋଉଥିରେ ମାରିବ?
ହାତରେ।
ସତରେ ତ? ହଉ ଆଇଛ ମାନେ ବାବା ସେଠି ହେଲ୍ପ କରିବାକୁ ପଳେଇ ଆସିବ। ବାବା ସନ୍ଧ୍ୟାବେଳେ ଆସିବେ ମୁଣ୍ଡି ମାରିବାକୁ କୋଣାର୍କ ମନ୍ଦିର। ଆଉ ଯାହା ବାକି ଅଛି ଏଠି ଯୋଉ ଆଉ ଯୋଉ ବର୍ଷା, କୋଣାର୍କ ମନ୍ଦିର କିଏ ଯୋଉ ଡେଇଁ ପଡିଥିଲେ?
ଧରମା।
ଧରମା ନା? ସେଇ ମୁଣ୍ଡି ଅଧା ନ ମାରି ପଳେଇଲା, ତା ଜାଗାରେ ବାବା ଅଧା ମାରିବେ, ସନ୍ଧ୍ୟାବେଳକୁ ଆସିବେ।
ବାବା ଏ ତ ଧର୍ମା ଥିଲା ତାଙ୍କ ନା, ଏଥର ବାବୁ ଧର୍ମା।
ବାବା ଧର୍ମା ହେଇଯିବେ ଆଉ ସନ୍ଧ୍ୟା ବେଳକୁ। ଅଲଗା ପ୍ରକାର ଭିଉ ରେ ବାह, ପିସଟ ଓ ଭିତରୁ ଯାଇ ଆପଣଙ୍କୁ ପୁରା ଦେଖେଇବି ଭଲସେ ଆହୁରି।
ଗାଇସ୍, ଆମେ ଏକା ଟିକେଟ୍ କରିସାରି ଚାଲିଲୁ ମନ୍ଦିର ଭିତରକୁ।
ଆମେ ଯାଉଛୁ ଭିତରକୁ ଆଜ୍ଞା। ଏଣ୍ଟ୍ରି ଟିକେଟ ଧରି ଯାଇଛ ଏଇଠି ଟିକେଟ। କୁନୁ ଚଷମାଟାକୁ କିଣିଲେ ନୂଆ, କିନ୍ତୁ ମୁଣ୍ଡରେ ମାରି ଦେଇଛନ୍ତି।
ଟିକେଟ୍ ହେଇନଥିଲା ବୋଲି ଠିଆ ହେଇଥିଲୁ।
ଭିତରୁ ଯାଉଛୁ ଆଉ।
ଏକ୍ସାଇଟମେଣ୍ଟ ବହୁତ ଅଛି, କାରଣ ପ୍ରଥମ ଥର ପାଇଛି ନା।
ବୋପା,
ତାକୁ ପ୍ଲେସ୍ଟା ବହୁତ ବଢ଼ିଆ ହେଇଛି।
ପଛକୁ ଟିକେ ଦେଖେଇ ଆଉଛନ୍ତି ସବୁ।
ଆମର ସବୁ ଆଉଛନ୍ତି ଆଜ୍ଞା, ହିରୋଇନ ଉଠନ୍ତୁ ଆଗରୁ। ଆଉଛନ୍ତି ମା ହରିଆ, ଆମର ମାମୁଁ ହରିଆ, ମାମୁଁ ଫଟୋ ଉଠଉଛନ୍ତି। ଚାଲିଛୁ ମନ୍ଦିର ଭିତରକୁ। ବହୁତ ଏକ୍ସାଇଟମେଣ୍ଟ ଆଉଛି, ପ୍ଲେସ୍ ବି ବଢ଼ିଆ ହେଇଛି। କ'ଣ? ହଁ, ଆପଣଙ୍କ ଭିତରକୁ ଯାଇ ଦେଖାଉଛି ଭିତରଟା କେମିତି ଅଛି ନା ନାହିଁ, ଦେଖିବାକୁ କେମିତି। ତ ଗାଇସ୍, ଆମେ ଏଣ୍ଟ୍ରି କରିବୁ ସୂର୍ଯ୍ୟ ମନ୍ଦିର, ଯୋଉ କୋଣାର୍କ ମନ୍ଦିର ଭିତରେ। ଆରେ, ଏଠି ବି ଲାଇନ୍ ଲାଗିଛି ନା ଏଣ୍ଟ୍ରି କରିବାକୁ? ଏଠି ବି ଲାଇନ୍ ଲଗେଇବାକୁ ପଡ଼ିବ। ହଁ।
ହଁ, ବର୍ତ୍ତମାନ ଆମେ ମନ୍ଦିର ପାଖାପାଖି ଗଲୁ, ଟିକେଟ ଧରି ପଶିବୁ।
ହଁ, ଏତେ ଲାଇନ୍
ଆଉ ଏପଟୁ ରିଟର୍ନ ନାହିଁ, ଆଉ ପଛଟୁ ଯାହା ଦେଖିଥିଲି ଆଉ ଦେଖେଇ ପାରିଲିନି।
ପରେ ଏକ୍ଜିଟ୍ ହବ ସେପଟୁ, ଲାଇନ୍ ଲଗେଇବାକୁ ପଡ଼ିବ।
ଆଉ
ବଟ୍ ଆମର ତ ଫ୍ରି ଅଛି ନା? ଅଫଲାଇନ୍ ସେପଟୁ ଚାଲ ଭାଇ। ଏପଟ ଲାଇନ୍ରେ ଠିଆ ହେଇଥିଲୁ, ଭାଇ କହିଲେ ଏପଟ ଲାଇନ୍ ଆସ। ଆରେ, ଆମର କ'ଣ, ଆମର ଅନଲାଇନ୍ ନା କ'ଣ ବୋଧେ?
ଭାଇ ହେଲେ କୁଆଡ଼େ ଗଲେ?
ଭାଇ, ଆମେ ଟିକେ କନଫ୍ୟୁଜ୍ ହେଇଗଲୁ, ଆମର ଅନଲାଇନ୍ ଏଠି ନା ଅଫଲାଇନ୍। ମାମୁଁ ଘରେ ଏଠି ଫଟୋ ଉଠଉଛି। ମାମୁଁ, ଆମର ଅନଲାଇନ୍ ଟିକେଟ୍ ନା? ମାମୁଁ ଘରେ ପୁରା ଫଟୋ ଉଠାରେ ବିଜି।
ଆମର ତ ଅଫଲାଇନ୍ ନା ଅନଲାଇନ୍, ଆମେ ପୁରା ଏଠି କନଫ୍ୟୁଜ, ଆମର ଅନଲାଇନ୍ ନା ଅଫଲାଇନ୍।
ହଉଛନ୍ତି।
ବଡ଼ା ମୁଁ କାହାନ୍ତି ଟିକେ ରହିଥାଉ ତ ଆମେ ବଡ଼ା ମୁଁ କରାଲେ। ମନ୍ଦିର ମୁଣ୍ଡି ଇଂରେଜ ମାନେ ଆସି ଭାଙ୍ଗି ଦେଇଥିଲେ,
ବାପା କହିଛି ମୁଁ ସନ୍ଧ୍ୟାବେଳେ ଆସି ଆଉ ଅଛି ମୁଣ୍ଡି ମାରିଦେବି ଆସି।
ତ ମୁଣ୍ଡି ନାହିଁ।
ବ୍ଲଗରେ କହିଛି ଦେଖିବୁ ରହ।
ଗାଇସ୍, ଆମେ ଏପଟେ ଧାଡ଼ିରେ ଲାଗିଯାଇ ଠିଆ ହେଇଛେ। ସାଢ଼େ ନା ହଟ।
ଆମେ ଫ୍ରି ଟିକେଟ, ଫ୍ରି ଟିକେଟ।
ଫ୍ରି ଟିକେଟ୍, ହଁ ସତରେ, ହଁ ଫ୍ରି ଟିକେଟ୍। ତ ଗାଇସ୍, ଆମେ ଏଠି ଲାଇନ୍ରେ ଠିଆ ହେଲୁଣି,
2:15 ଲାଇନରେ ଠିଆ ହଉନି।
ଏଣ୍ଟ୍ରି ହବ ଆମର। ଚାଲ ଲାଇନ୍
ତୁ ସେଇ ପଛରେ ଠିଆ।
ଚାଲିଛି, ଏଣ୍ଟ୍ରି ଚାଲିଛି, ଏଣ୍ଟ୍ରି ଚାଲିଛି, ଏଣ୍ଟ୍ରି ଚାଲିଛି। ତ ଗାଇସ୍, ଆମେ ଏଠି ଏଣ୍ଟ୍ରି କରିସାରିଛୁ ମନ୍ଦିର ଭିତରେ। କ ଫିଲ୍ସ ଭାଇ, ପ୍ରଥମ ଥର ଆସିଲେ ଯୋଉ ଫିଲିଙ୍ଗସ୍।
ଫିଲିଙ୍ଗସ୍ ଅଲଗା ପ୍ରକାର ଫିଲିଙ୍ଗସ୍।
ହାତ ଦ ଏଣ୍ଟ୍ରି କରିସାରିଲୁଣି ସୂର୍ଯ୍ୟ ମନ୍ଦିର ଭିତରେ। ଓ ପ୍ଲେସ୍ କଣ ଦେଖାଯାଉଛି ମ। ହଁ, ପ୍ଲେସ୍ଟା ଦେଖ ତ, ପ୍ଲେସ୍ ତ ଦେଖିବି କ୍ୟାମେରାରେ କହୁଛି।
ସେମାନେ କୁଆଡ଼େ ଗଲେ? ଉପରକୁ ଯା।
ଆଜ୍ଞା, ଚଢ଼ିବୁ ଉପରକୁ।
କଣ ରହିଯାଉଛନ୍ତି?
ଗାଇସ୍, ଆମେ ଚଢୁଛୁ ମନ୍ଦିର ଉପରକୁ।
ଗେଟ୍ ପାସ୍ ହେଇଯିବ।
ବାପରେ, କେଡ଼େ କେଡ଼େ ପାହାଚ! ଯାହା ହଉ ଷ୍ଟ୍ରେଚେବଲ୍ ପ୍ୟାଣ୍ଟ ପିନ୍ଧିକି ଆସିଥିଲି ବୋଲି ଚଢ଼ିଗଲି।
ଖାଲି ଏଠି ଟିକେ ଦେଖିଦେଲୁ।
ଆଉ ଏପଟେ ପ୍ଲେସ୍ ଦେଖ ଭାଇ, ଭାଇ ଲୋକ ଦେଖୁଛ, ଲୋକ ଦେଖ,
ଅଲଗା ପ୍ରକାର। ଏବେ ଦାଦା ଆରେ ଆସନ୍ତୁ ବୁଲିବାକୁ, ପୁରା ମଜା ଲାଗିବ।
ପ୍ଲେସ୍ ଦେଖ। କେବେ ଯଦି ବୁଲିବାକୁ ଆସିଥିବ ତାହେଲେ କମେଣ୍ଟରେ ୟେସ୍ ଲେଖିଦେବ। ଏଠି ତ ବହୁତ ଲୋକ ଆସିଥିବେ ମନ୍ଦିର ବୁଲିବାକୁ, କାହିଁକିନା ଯେହେତୁ ଏଇଟା ଓଡ଼ିଶାର ପ୍ରସିଦ୍ଧ ମନ୍ଦିର।
ଚାଲ ଉପରୁ ଚାଲ, ଉପରୁ ଚାଲ।
ତ ବାବୁ ମାଝି ଆସିବ ଏଠି ମୁଣ୍ଡି ମାରିବାକୁ।
ଶିଳ୍ପା।
ଏ ଜାଗା ଦେଖ କଣ ହେଇଛି ମ,
ଭିଉ ଦେଖୁଛୁ ଦେଖ।
ଭିଉଟା ଅଗଲା ପ୍ରକାର ହଉଛି, ଭିଉ
ଟାଣେ।
ବିୟୁଟିଫୁଲ।
ଚାଲ ଯିବା ଭିତରକୁ, ଚାଲ ଭିତରକୁ ଯିବା ଚାଲ।
ଘରଟା କାଳେ ମୋର ଯଦି ଏଇଠି ଥାନ୍ତା, ମୁଁ ଡେଲି ଡେଲି ଆସନ୍ତି ବସନ୍ତି ଯେତେବେଳେ ଡିପ୍ରେସନରେ ଥାନ୍ତି।
ଆଉ
ତ ଚାଲ ଆମେ ଚାଲୁ ଭିତରକୁ। ଭାଇ ସାହାବ, ଇଏ ପାହାଚ ନା କଣ? ଗାଇସ୍, ଆମେ ଚାଲ ଏଠି ଭିତରକୁ। ଓଏ ହୋଏ,
ୱାଓ, ଦେଖ, ଏଟା ହେଲା ଏକ୍ଜିଟ୍ ଗେଟ୍। ସେପଟେ ଏଣ୍ଟ୍ରି, ଏଟା ଏକ୍ଜିଟ୍। ଆଉ
ଏପଟେ ଏକ୍ଜିଟ୍ ନା କଣ ବା? ଏପଟେ ଏଣ୍ଟ୍ରି କଲେ ଏପଟେ ଏକ୍ଜିଟ୍ ହବ।
ହେଲା।
ଇଏ ବଡ଼ ବଡ଼ ଗଛଟା ମଦର ସାଇଡ୍
ଆଉ
କଣ ହେଇଛି ମ ଭାଇ ସାହାବ,
ଭଲ ଲାଗୁଛି ଦେଖ, କେମିତି ଦେଖାଯାଉଛି।
ଭିଉଟା କାମ।
ଓ ଆମେ ଏଠି ପହଞ୍ଚିଗଲୁ ମନ୍ଦିର ପାଖାପାଖି, ପୁରା ପୁରା ମନ୍ଦିର ପାଖରେ। ଦେଖୁଛନ୍ତି ତ, ଅଲଗା ପ୍ରକାର ଦେଖାଯାଉଛି। ଆଉ ବୁବୁ ସେଠି କଣ କହୁଛି।
ବୋର୍ଡ ସୂର୍ଯ୍ୟ ମନ୍ଦିର କଣ ବନ୍ଦ ଅଛି?
ଆଉ ବର୍ଷା ଏଠି କେମିତି ହସୁଛି ଦେଖ, ଆଉ ଦାନ୍ତ ଦେଖୁଛି। ହି ହି ହଁ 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 ହଁ, କହୁନୁ କହୁନୁ, କଣ କହୁଛୁ କହ। ଆଉ କାଇଁ ଆସିନାହାନ୍ତି? ଏଇଠି ଠିଆ ହେଇଥା, ମୁଁ ଦେଖା। ମାନେ କୁଆଡ଼େ ଗଲେ? ସବୁ ଆଇଛନ୍ତି। ଓ ଇଆଡ଼େ ଆସୁନ। ଏ ତିନି ଜଣ ଆଉଛନ୍ତି ପଛରେ, ତିନି ଜଣ ଆଉଛନ୍ତି ପଛରେ। ଏଇଠି ଏଇଠି ବର୍ତ୍ତମାନ ହ୍ୟାଣ୍ଡସମ୍ ହ୍ୟାଣ୍ଡସମ୍ ମାନସ, ହ୍ୟାଣ୍ଡସମ୍ ବାବୁସାନ। ବାବା ସନ୍ଧ୍ୟାବେଳେ ଆସିବେ ମୁଣ୍ଡି ମାରିବାକୁ। ଯା ଯା ଯା, ଟେଫେ ପାଞ୍ଚ ତ ମାପିବାକୁ ବୁପା। ଆଉ ଭାଇ ବର୍ତ୍ତମାନ ହଳଦିଆ ଗଞ୍ଜି ସାର୍ଟ ପିନ୍ଧିକିରି ବୁଲୁଛନ୍ତି, ଆଉ ନାଲି ଟୋପି ପିନ୍ଧିକି ଭାଇ ବୁଲୁ। ମା ଚନ୍ଦନ ମାରି କୋଣାର୍କ ମନ୍ଦିରରେ ମୁଣ୍ଡି ମାରିବାକୁ ବୁଲୁ ବାବେ ଆସିବ ଆଜି ସନ୍ଧ୍ୟାବେଳକୁ।
ହେଲା, ଆଉ କ'ଣ କରିବା, ଟିକେ ଫଟୋ ଉଠେଇଦେବା, ତାପରେ କଥା ହେବା। ଆଉ ବୋଲୋ, କେତେ କହୁଛୁ ତୁ?
Beautiful, beautiful.
ହଁ, ବ୍ୟୁଟିଫୁଲ। ଆଉ ଭାଇ ଖୁସି?
ସନ୍ଧ୍ୟାବେଳେ ମୁଣ୍ଡି ମରା ହବ।
ସନ୍ଧ୍ୟାବେଳେ ମୁଣ୍ଡି ମରା ହବ। ହଉ, ଆଉ ଆମେ ହେଲ୍ପର। ଆଉ
ତମେ ସବୁ ଜଗିବ ସାଇଡ୍। ଆମେ ଫଟୋ ଉଠେଇ ତଳକୁ ଯାଉଛୁ। ବାପରେ, ପହଞ୍ଚିଲି ତଳେ। ହୋ यार, ये कैमरा वाला जो नहीं सेठी ग्रुप फोटो उठा, ग्रुप फोटो यार, दिमाग खराब करके रख दिया है भाई। ତଳକୁ କହିକି ଆସିକି ବୁଲୁଛୁ यार। ଭାଇ, ସେ ଡ୍ରାଇଭର ଥିବ ନା ମରିଯିବନି।
ମୋର ପକେଟ ଛୋଟଟା ବା, ସେ ଯୋଉ ବାହାର ମୋବାଇଲ।
ମୁଁ ଯେତିକି ଜାଣିଛି, ତା ଭିତରେ କାହିଁ ଖୋଲା ହେଇନି? ଏଇ ଯୋଉ 1200 ବଢ଼େଇ ମୁଣ୍ଡି ଯୋଉ ମାରି ପାରିଲେନି, ତାଙ୍କ ନାଁ ମମି, ଏ ଯୋଉ ଧରମା ବାପାଙ୍କ ନାଁ କ'ଣ ଥିଲା? ହଁ, ବିଶୁ ମହାରଣାଙ୍କ। ଯେହେତୁ ସେ 1200 ବଢ଼େଇ ମାରି ପାରିଲେନି, ସେଥିପାଇଁ ବିଶୁ ମହାରଣା ପୁଅ ମାନେ ଧରମା, ସିଏ ମୁଣ୍ଡି ମାରିକି, ହଁ, ପଛକୁ ଡେଇଁ ପଡ଼ିଥିଲେ ନଦୀରେ, ଯେହେତୁ ତା ମୃତ୍ୟୁ ହେଇଯାଇଥିଲା।
ହେଲା, ଧଇଲୁ, ଫଟୋ ଉଠେଇ ଦେ।
ମାମାଙ୍କୁ ପଚାରିଥିଲି, ମୁଁ ଯେତିକି ଜାଣିଛି, ମାମା କ'ଣ କହିଲେ, ଏଇ ଯୋଉ ଆ ଭିତରେ 1200 ବଢ଼େଇ ମରିଥିଲେ ବୋଲି ଏପର୍ଯ୍ୟନ୍ତ ଖୋଲା ହେଇନି।
କିଛି କଥା ନାହିଁ, ବାବା ଆସି ମୁଣ୍ଡି ମାରିବେ ଆଉ ଯେତେ
କଳି ଯୁଗରେ କ'ଣ ଖୋଲା ହବ କି କ'ଣ ହବ ଏଇଟା ତ ମୁଁ ଜାଣିନି, ବଟ୍ ମୋ ଜାଣିବାରେ ଆ ଭିତରେ 1200 ବଢ଼େଇ ମରିଛନ୍ତି ବୋଲି। ଭାଇ ସାହାବ, କ'ଣ ଉଞ୍ଚା ହେଇଛି ବା! ହିନେ ଭାଇଟା କେତେ ଫୁଟ ହେଇଥିବ? ବର୍ତ୍ତମାନ ପୁରା ତା କରରେ ବୁଲୁଛୁ। ଓ ଚାଲ, ତା ପଛଆଡ଼ୁ ଆସିବା। ମାମୁଁ ଘରେ କାହାନ୍ତି?
ଏ ଉଠା, ଫଟୋ ଉଠା। ଏ
ଆଗା ଆ ଫିଲ୍ କେମିତି ଆଉଛି?
ଅଲଗା ପ୍ରକାର ଭ୍ୟୁ, ମାନେ ଅଲଗା ପ୍ରକାର ଲାଗୁଛି ଭାଇ। ଫଟୋ ଉଠା ହବ, ଟିକେ ରୁହନ୍ତୁ ଆପଣମାନେ, ଫଟୋ ଟିକେ ଉଠେଇଦେବେ, ତାପରେ କଥାବାର୍ତ୍ତା।
ଖାଇଲା ଆଉ ଖାଇବ କେତେବେଳେ ତାହେଲେ?
ଫଟୋ ଉଠା, ଫଟୋ ଉଠା।
ଗାଇସ୍, ଟିକେ ରହିଥା, ମୁଁ ଆପଣଙ୍କ ୟୁଟ୍ୟୁବରେ ଟିକେ ଫଟୋ ଉଠେଇଦିଏ, ତା ଫୋଟ କଥାବାର୍ତ୍ତା ହେବା ଏ ବିଷୟରେ।
ମନ୍ଦିର ଦେଖୁଛନ୍ତି ତ, ଦେଖି ସାରିବେଣି। ସ୍ୱାଧୀନ କହୁଥିଲା ବ୍ଲଗରେ, ମୁଁ ଇଆଡ଼େ ଫଟୋ ଉଠଉଥିଲି। ଆଉ ଏ ଦେଖନ୍ତୁ, ଆମେ ଏପଟୁ ପଳେଇ ଆସିଲୁଣି ବୁଲି ବୁଲି ବର୍ତ୍ତମାନ। ବୋଲୋ, କେତେ ଫଟୋ ଉଠିଲା? 100ରୁ 100। ଭାଇ ବର୍ତ୍ତମାନ କ'ଣ କରୁଛନ୍ତି କେଜାଣି? ବାବା ଭାଇ ଆଉ ଏମାନେ ସବୁ ଫଟୋଗ୍ରାଫର ହେଇଛନ୍ତି, ସବୁ ଉଠଉଛନ୍ତି ଫଟୋ, ପୋଜ ଫୋଜ ନଉଛନ୍ତି। ବୋପା, ବର୍ଷା ପୋଜ ନଉଛି, ପୋଜ ଅଲଗା ପ୍ରକାର ପୋଜ। ହଁ, ଫଟୋ ଉଠଉଛନ୍ତି। ବାବାଇ, କେତେବେଳକୁ ଆସିବ? ଟାଇମ୍ ଆକ୍ଚୁଆଲି ଟାଇମ୍ଟା?
6ଟା ବେଳକୁ।
6ଟା।
ମୋର ଗୋଟେ ଉଠା।
6ଟା ବେଳେ ମୁଣ୍ଡି ମାରି ଆସିବେ। ଆଉ ଦେଖ, ଏଇଟା ହେଲା ପାର୍କ ଭଳିଆ ହେଇଛି। ବର୍ତ୍ତମାନ ସବୁ ହାଲିଆ ହେଇକି ବସି ଯାଇଛନ୍ତି। ଇଏ ଏଠି ଭାଇ ଫଟୋ ହେଇଯାଇଛନ୍ତି, ଫଟୋଗ୍ରାଫର ଫଟୋ ଉଠଉଛନ୍ତି। ଏଠି ବଢିଆ ଦେଖାଯାଉଛି, ଦେଖ ଭ୍ୟୁ, ଅଲଗା ପ୍ରକାର ଭ୍ୟୁ ଦେଖାଯାଉଛି। ୱାଓ। ହଁ, ଆଉ ବୁଲୁ କହି ମୋର ଫଟୋ ଉଠେଇ ଦେ। ସ୍ୱାଧୀନ ବ୍ଲଗର, କଣ କହୁଛୁ?
ଫଟୋ ଉଠଉନୁ, ଫଟୋ ଉଠେଇ କ୍ୟାମେରା ଉଠେଇ 10ଟା ଖଣ୍ଡେ ଉଠା କେତେ।
କେତେ ଫଟୋ ଉଠେଇବ? ଫଟୋ ସବୁ ଚାଲିଛି ଦେଖନ୍ତୁ, ଏଠି ଚାଲିଛି ସବୁ ପୋଜ ସବୁ, ଫଟୋଗ୍ରାଫର।
ଏଇଠିକି ଆସିଲେ ଫଟୋ ଉଠେଇବେ।
ଆଉ ମନ୍ଦିର ପୁରା ଝାକାସ ଦେଖାଯାଉଛି, ଦେଖୁଛନ୍ତି?
ଏଇଠିକି ଆସୁନ।
ପୁରା ଝାକାସ। କେମିତି ଲାଗୁଛି ଭିଉଟା, କେମିତି ଦେଖାଯାଉଛି କୁହ? ଖାଲି ଦେଖନ୍ତୁ କେମିତି ଭିଉ ଦେଖାଯାଉଛି। ଆହୁରି ଅଛି ଦିଟା। ବର୍ତ୍ତମାନ ଏ ପୋଜ ନେଇକି ମ୍ୟାଡ଼ାମ
ମ୍ୟାଡାମ
ଖାଲି କହୁଛନ୍ତି ଫଟୋ ଉଠାଅ, କିଛି କାମ ନାହିଁ, ଆଉ କିଛି କାମ ନାହିଁ। ଟାଟା ମିଶାରେ ଖାଲି ବାନ୍ତି କରୁଛନ୍ତି, ଆଉ କିଛି ନାହିଁ।
ନିଜେ ବାନ୍ତି କଲାଠୁ ଦେଖିକି ବାନ୍ତି କରୁଛି।
ହଁ, ମୁଁ ବାନ୍ତି କରିଛି ଆଗ।
ନିଜେ କଲାଠୁ।
ପେଟ ଝାଡ଼ା ଯିବୁ।
ଆମର ଉଠେଇବେ।
ଆଉ ଦେଇ ବର୍ତ୍ତମାନ କହୁଛି ମୁଁ ଝାଡ଼ା ଯିବି।
ନା, ପୁରୀ ମନ୍ଦିର ନ ଆସିବା ପର୍ଯ୍ୟନ୍ତ ମୁଁ ଝାଡ଼ା।
ବୋଉ ଆସୁନୁ, ଆବେ ଏଇଠି ବସିବା ବେଳେ ବୁଲିକି ଯିବୁ।
ହଉ, ଦେଖନ୍ତୁ ଦେଖନ୍ତୁ, ଅଛନ୍ତି। ଆଉ କୁନୁଆର ଆଙ୍କର କୁଆଡ଼େ ଗଲେ?
ଦେଇଆ।
ହଉ ହେଲା ବନ୍ଧୁ, କଣ୍ଟିନ୍ୟୁ ପୁରା ଶେଷ ଯାଏଁ ପୁରା ଦେଖନ୍ତୁ କୋଉଠି କୁଆଡ଼େ ଆମେ ସବୁ ଯାଉଛୁ। ଆଉ ଫଟୋ ଉଠଉଛନ୍ତି ସବୁ, ଫଟୋ ଉଠଉଛନ୍ତି ସବୁ, ପୁରା ଫଟୋ ଉଠେଇବାକୁ ବ୍ୟସ୍ତ ବ୍ୟସ୍ତ ବ୍ୟସ୍ତ। ସାନ ହେଇଠି
ଏକା ଉଠେଇବୁ?
ଏକା ଉଠିବି ନା ମ, ଗୋଟେ ଗୋଟେ ଦେଇଙ୍କର ଗୋଟେ ଜୁମ୍ କରି।
ଫଟୋ। କୁନିଆରେ ବାବା ସିଆଡ଼େ କୁଆଡ଼େ ଫଟୋ ଉଠଉଛନ୍ତି, ଏମାନେ ଏଠି ଉଠଉଛନ୍ତି, ମୁଁ ତ ଇଏ କରୁଛି। ଆଉ
ମୁଁ ଧରିଛି ଷ୍ଟଲଟା ଦେ, ପର୍ସଟା ଧରିଛି।
ବର୍ତ୍ତମାନ ଯାଉଛୁ, ଦେଖିଲେ ଲୋକେସନଟା କେମିତି ଦେଖାଯାଉଛି। ଆଉ ଯାଉଛୁ ଆମେ। ଆଉ ବାବା ଆସିବେ 6ଟା ବେଳେ ମୁଣ୍ଡି ମାରିବାକୁ। ଆଉ ଆମେ ଆସିବେ 6ଟା ବେଳେ ମୁଣ୍ଡି ମାରିବାକୁ। ବାବା ସାଙ୍ଗରେ ଆମେ ଆସିବା ହେଲା ମୁଣ୍ଡି ମାରିବାକୁ 6ଟା ବେଳେ। ହଉ।
ସମୁଦ୍ର କୂଳ ବହୁତ ଦୂର।
ବାବା ଆସିବେ ମୁଣ୍ଡି ମାରିବାକୁ, ଜାଣିଛୁ? ଆଉ ଇଏ ତ ଚଷମା ଲଗେଇକି ହୁଲୁ ହୁଲୁ। ଆଉ ନାଇଁ, ଏତେ ଖୁସି?
ବହୁତ ଖୁସି।
ଖୁସି। ବାବା ତ 6ଟା ବେଳେ ଆସିବେ ମୁଣ୍ଡି ମାରିବାକୁ କହିଛନ୍ତି। ଆଉ ଦେଖ ଦେଖ ପୋଚ।
ପୋଛା କାଇଁ ନାହାନ୍ତି ତୁମେ?
ବିଦ୍ୟାରଞ୍ଜନ, ବାଏ ବାଏ କୋଣାର୍କ ଟେମ୍ପଲ। ଯାଉଛୁ ବାହାରକୁ, ଗାଡ଼ି କତି ଡାଇରେକ୍ଟ ଯିବା। ଆଉ ଏ ଫଟୋ ପୋଜ ଚାଲିଛି, କ୍ୟାମେରାମ୍ୟାନ୍ ପୋଜ ବାବା ଶିଖଉଛନ୍ତି। ଆଉ
ବାବୁ, ସାଇଡ୍ ହେଇଯା।
ହଁ, ଉଠୁଛି ଫଟୋ। ଆଉ ବର୍ତ୍ତମାନ ବାବା ଆସିବେ 6ଟା ବେଳେ ମୁଣ୍ଡି ମାରିବାକୁ। ଚାଲ ଯିବା। ଆମେ କହିଲେ ମୁଁ 6ଟା ବେଳକୁ ଆସିବି ମୁଣ୍ଡି ମାରିବାକୁ।
ମୁଣ୍ଡି ମାରିବୁ?
ଚାଲ। ଟିକେ ବାହାରିଲୁ କୋଣାର୍କଠୁ ବିଦାୟ ରଜନୀ, ଗାଡ଼ି ପାଖକୁ ଯାଉଛୁ। ସେପଟ ବି ତ ଦେଖିପାରିନି, ଚାର୍ଜ ବସିଥିଲା ମୋବାଇଲ। ଆଉ ଛାଡ଼, ଟାଟା କୋଣାର୍କ ଟେମ୍ପଲ। ପୁଣି ଆଜ୍ଞା ଯିବୁ ଆଉ ଗୋଟେ ଜାଗାକୁ, ଆପଣ ଖାଲି ଅପେକ୍ଷା ରୁହନ୍ତୁ, ଦେଖିବେ ଆଉ ଗୋଟେ ଜାଗା। ଯିବା ଗାଡ଼ି ଭିତରୁ, ଗାଡ଼ି ସେଇଠି ବ୍ଲକ୍ ହେଲା।
ନାଇଁ, ସ୍ୱାଧୀନ ପଏଣ୍ଟ କଥା କହିଛନ୍ତି।
କ'ଣ ପଏଣ୍ଟ? ହଁ, ପଏଣ୍ଟ କ'ଣ? କ'ଣ ପଏଣ୍ଟ?
ଆଜିକାଲି ମାନେ ବେଶୀ ହଉଛନ୍ତି, ଶ୍ୱଶୁର ପଳଉଛନ୍ତି ପୁରା।
ହେଲା। ହଁ, ମନ୍ଦିର, ନବଗ୍ରହ ମନ୍ଦିର, ନବଗ୍ରହ ମନ୍ଦିର ଦେଖୁଛ। ଯିବା ଗାଡ଼ି କତି। ଆଉ ଗୋଟେ କୋଉ ଜାଗା ଯାଉଛି ଆପଣ ଦେଖିବେ, ବ୍ଲଗରେ ଖାଲି କଣ୍ଟିନ୍ୟୁ ରୁହନ୍ତୁ।